ପୁଅକୁ ଧରି ଶାଶୂଘର ଆଗରେ ବୋହୂର ଧାରଣା। ହକ୍ ପାଇଁ ଏପରି ରାସ୍ତା ଆପଣାଇଛନ୍ତି କଟକର ସୀମା ସାଙ୍ଗନାରିଆ। ୨୦୦୯ ମସିହାରେ କଟକ ନୟାସଡ଼କ ଅଞ୍ଚଳର ଅଶ୍ୱିନୀ ସାଙ୍ଗନରିଆଙ୍କୁ ବିବାହ କରିଥିଲେ ସୀମା। ୧୩ ବର୍ଷ ପରେ ସ୍ୱାମୀ ଓ ଶାଶୂଘର ଲୋକଙ୍କ ସହ ତିକ୍ତତା ହେବାରୁ ଛାଡ଼ପତ୍ର ପାଇଁ ଗତ ଡିସେମ୍ବରରେ ଅଶ୍ୱିନୀ କୋର୍ଟରେ ଆବେଦନ କରିଥିଲେ। ପୂର୍ବରୁ ଏନେଇ କାଉନସେଲିଂରେ ଉଭୟ ଉପସ୍ଥିତ ଥିଲେ। ଗତକାଲି ଦ୍ୱିତୀୟ କାଉନସେଲିଂକୁ ଆସିନଥିଲେ ସ୍ୱାମୀ ଅଶ୍ୱିନୀ। ଶାଶୁଘରେ ରହିବା ପାଇଁ ସୀମା ଗତକାଲିଠୁ ପୁଅକୁ ଧରି ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଶାଶୁ ଉଷା ଦେବୀ ବୋହୂ ନାଁରେ ଆଣିଛନ୍ତି ପାଲଟା ଅଭିଯୋଗ। ବୋହୂ ତାଙ୍କୁ ଅନେକ ସମୟରେ ନିର୍ଯାତନା ଦେଇ ଆସୁଥିଲା। ଏକା ରହିବା ଚାହାନ୍ତି ବୋଲି ଶାଶୁ କହିଛନ୍ତି ଏବଂ ପୁଅ ବୋହୂ ଅଲଗା ରହିଲେ ମୋର କିଛି ଆପତ୍ତି ନାହିଁ ବୋଲି କହିଛନ୍ତି ଶାଶୁ ଉଷା ଦେବୀ। ଘଟଣାସ୍ଥଳରେ ଲାଲବାଗ ପୁଲିସ ପହଞ୍ଚି ଶାଶୁ ଏବଂ ବୋହୂଙ୍କୁ ଥାନାକୁ ନେଇଛି। ସ୍ୱାମୀ ଅଶ୍ୱିନୀଙ୍କୁ ତୁରନ୍ତ ଥାନାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛି ପୁଲିସ।
ମୁଁ କାଲି 12ଟାରୁ ବସିଛି ଏଇଠି, ଆଉ ଅବିକା ମୁଁ ଘର ଭିତରକୁ ଯିବାକୁ ଚାହୁଁଛି। 13 ବର୍ଷ ହେଇଗଲାଣି ବାହାଘରକୁ, କିନ୍ତୁ ମୋ ସ୍ୱାମୀ କ'ଣ ହେଇଛି, କାହା କଥାରେ ଆସିକିନି ମୋତେ ଘର ଭିତରେ ପୁରଉନାହାନ୍ତି। ମୋ ସ୍ୱାମୀ ଡିଭୋର୍ସ ଚାହୁଁଛନ୍ତି, କିନ୍ତୁ ମୁଁ ଚାହୁଁନି। ମୋ ପିଲା 11 ବର୍ଷ ହେଲାଣି, ମୁଁ ମିଶିକି ରହିବା ଚାହୁଁଛି। କାଉନସିଲିଂ ସେ କୋର୍ଟ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ। ତାପରେ ଅଗଷ୍ଟ 4ରେ ଫର୍ଷ୍ଟ କାଉନସିଲିଂ ହେଇଥିଲା। କାଉନସିଲର ଜାଣିଗଲେ କି ୟାଙ୍କ ଭୁଲ ଅଛି, ସେଥିପାଇଁ ତାଙ୍କୁ କହିଲେ କି ଯାହା ବି ଅଛି ଭଲ କି ମିଶିକି ରୁହ, ଆଉ କହିଲେ ନେକ୍ସଟ ଡେଟ୍ରେ ମୋତେ ମୋ ଘରେ ଛାଡ଼ିବାକୁ ଯିବେ। ସେଇଥିପାଇଁ ସେ ନେକ୍ସଟ ଡେଟ୍କୁ ଆସିଲେ ହିଁ ନାହିଁ।